ଖୁବ୍ ଶୀଘ୍ର ଆରମ୍ଭ ହେବ ମୋ କଲେଜ କାର୍ଯ୍ୟକ୍ରମ। ମୋ ସ୍କୁଲ ପରି ଏଥିରେ ମଧ୍ୟ ପୁରାତନ ଛାତ୍ରଙ୍କୁ ସାମିଲ କରାଯିବ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ପିଲାଙ୍କ ଆଗ୍ରହ ବୃଦ୍ଧି ପାଇଁ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏନେଇ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ତାହାକୁ ପୂରଣ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଉଚ୍ଚଶିକ୍ଷା ସୁଦୃଢ଼ୀକରଣ ପାଇଁ ନୂଆ ପ୍ରୟାସ। କଲେଜ ସହ ଯୋଡ଼ି ହେବେ ପୁରାତନ ଛାତ୍ର। ମୋ ସ୍କୁଲ ପରି ଆରମ୍ଭ ହେବ ମୋ କଲେଜ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ହ୍ରାସ କାରଣରୁ ସରକାରୀ ମହାବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ବିମୁଖ ହେଉଥିବା ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିବୃତ୍ତି ରଖିବା ବେଳେ ଏନେଇ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଗତ 3 ବର୍ଷର ରିପୋର୍ଟ ଦେଖିଲେ ରାଜ୍ୟରେ ଥିବା 52ଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। 2016-17ରେ 21,565 ଜଣ ନାମ ଲେଖାଇଥିବା ବେଳେ 2017-18ରେ 23,002 ଜଣ ଓ 2018-19ରେ 23,964 ଜଣ ନାମ ଲେଖାଇଛନ୍ତି। ସରକାରୀ ଡିଗ୍ରୀ କଲେଜରେ 2306ଟି ଶିକ୍ଷା ପଦବୀ ସୃଷ୍ଟି କରାଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଛି। ଖୁବ୍ଶୀଘ୍ର ପଦବୀ ପୂରଣ ନେଇ ପ୍ରୟାସ ଆରମ୍ଭ ହୋଇସାରିଛି ବୋଲି ମନ୍ତ୍ରୀ କହିଛନ୍ତି।
ସରକାରୀ ମହାବିଦ୍ୟାଳୟମାନଙ୍କରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବା ପାଇଁ ଓପିଏସ୍ସିଙ୍କୁ ବର୍ତ୍ତମାନ ରିଡରମାନଙ୍କର ଲିଷ୍ଟ ଦିଆଯାଇଛି। ସେମାନେ ଚୟନ କରି ଯେତେ ଶୀଘ୍ର ସରକାରଙ୍କୁ ନାମ ଦେବେ, ସେତେ ଶୀଘ୍ର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବେ।
ବିରୋଧୀ କିନ୍ତୁ ଏହାକୁ ଗ୍ରହଣ କରିପାରି ନାହାନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ରାଜ୍ୟରେ ଉଚ୍ଚଶିକ୍ଷା ରୁଗ୍ଣ ସ୍ଥିତିରେ ପହଞ୍ଚିଛି। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ଶ୍ରେଷ୍ଠ 10 ବିଦ୍ୟାଳୟ ଭିତରେ ଥିଲା। ଏବେ କୌଣସି ବି କଲେଜ ଶ୍ରେଷ୍ଠ 100ରେ ନାହିଁ। 1997ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସତ୍ୟବାଦୀ ଚେୟାର ବନ୍ଦ ପଡ଼ିଛି। ହେଲେ ମୁଖ୍ୟମନ୍ତ୍ରୀ ଜେଏନ୍ୟୁରେ ଓଡ଼ିଆ ଚେୟାର ପାଇଁ ଦାବି କରିଛନ୍ତି। କଂଗ୍ରେସ କହିଛି, ଉଚ୍ଚଶିକ୍ଷାର ମୂଳଦୁଆ ଭୁଶୁଡ଼ି ପଡ଼ିଛି। ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ଶିକ୍ଷକ ନାହାନ୍ତି। ସରକାର ଆଇନ ଶିକ୍ଷାକୁ ଭୁଲିଗଲେଣି, ତାକୁ ସୁଧାରିବାକୁ ପ୍ରୟାସ ନାହିଁ।
ଉତ୍କଳ ୟୁନିଭର୍ସିଟି ଲେକ୍ଚରର ନାହାନ୍ତି, ବ୍ରହ୍ମପୁର ୟୁନିଭର୍ସିଟି ନାହାନ୍ତି, ସମ୍ବଲପୁର ୟୁନିଭର୍ସିଟି ନାହାନ୍ତି। ଇଏ ପ୍ରାୟ ସାରା ଓଡ଼ିଶାରେ ବହୁତ କଲେଜ ଅଛି, ୟୁନିଭର୍ସିଟି ଅଛି, ଯେଉଁଠି ଶିକ୍ଷକ ନାହାନ୍ତି। ଅତଏବ ଉଚ୍ଚଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି।
ଆମେ ଦାବି କରୁଛୁ, ଓଡ଼ିଶା ସରକାର ଏଇ ଯେଉଁ ଜିଆଇ ମାନ୍ୟତା ବାବଦରେ ଓଡ଼ିଶାରେ ନିଜସ୍ୱ କ'ଣ ତାର ଚିଠା ଏକ ପ୍ରସ୍ତୁତ କରି ଏ ଗୃହରେ ଉପସ୍ଥାପନ କରନ୍ତୁ।
ଚଳିତ ବର୍ଷଠାରୁ ରାଜ୍ୟରେ ଏକକ ସିଲାବସ୍ ଲାଗୁ କରିଛନ୍ତି ସରକାର। ଠିକ୍ ସମୟରେ ପରୀକ୍ଷା କରିବା ସହ ରେଜଲ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଉଚ୍ଚଶିକ୍ଷାରେ ସୁଧାର ଆଣିବାକୁ ଏହା କେତେ ସହାୟକ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଓ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.